ଝାରସୁଗୁଡ଼ା ଲାଷ୍ଟ ଦିନ ମୋ ଭାଇ, ମୋ ସାନ ଭାଇ କିନ୍ତୁ ବଡ଼ ଭାଇ ଭଳିଆ ମୋତେ ଖ୍ୟାଲ ରଖିଛି ଏଠି। ସେ ବ୍ଲଗ୍ସରେ ଆସିବାକୁ ଚାହୁଁନି, ଫିର୍ ବି ଚନ୍ଦ୍ରମଣି ଭାଇ ଚନ୍ଦ୍ର ବ୍ଲେସିଂ କରୁଛି, ଗୋଟେ ଭଲ ଝିଅଟେ ଆକୁ ମିଳୁ, ଲାଇଫରେ ବହୁତ ଖୁସି ରହୁ। ଗୋଟେ ଜିନିଷରେ ସ୍ପେଶାଲିଟି ହେଉଛି ତ କେବେ କାହାକୁ ଖାଲି ପେଟରେ ଇଏ ରଖିବାକୁ ଦିଏନି। ତ କେବେ ଇଏ ମନ ଭିତରେ ବହୁତ ମାନେ ନିଜ ପ୍ରଶଂସା ସେ ଶୁଣିବାକୁ ଆକ୍ଚୁଆଲି ଚାହୁଁନି, କିନ୍ତୁ ଆକ୍ଚୁଆଲି ସେ ଡିଜର୍ଭ କରେ। ନିଜର ଯେଉଁ ଅଛି ତା ପାଖରେ ସ୍ପେଶାଲିଟି ଅଛି ଯେ କାହାକୁ କେବେ ଭୋକିଲାରେ ସେ ରହିବାକୁ ଦିଏନି। ମୋ ଲାଇଫରେ ଏମିତି ଭଲ ପିଲା ବି ମୁଁ ଲାଇଫରେ ଦେଖିନଥିଲି। ମୁଁ ଅନେଷ୍ଟଲି ମାନେ ତା ଷ୍ଟ୍ରଗଲ୍ ଲାଇଫ୍ ବି ଆପଣ ଶୁଣିଲେ କେବେ ସକ୍ ହେବେ। ଷ୍ଟ୍ରଗଲ୍ ଲାଇଫ୍, ସେ କ'ଣ ଜବ୍ କରେ ଆଉ ସେ କେଉଁଥିପାଇଁ ପ୍ରିପେୟାର ହେଉଛି ବି ସେ ଶୁଣିଲେ ସକ୍ ହେବେ। ମୁଁ ଯେତିକି ୱିଶ୍ କରୁଛି ଆସନ୍ତା 2-3 ବର୍ଷ ଭିତରେ ତାର ନିଟ୍ କ୍ଲିୟର ହେଇଯାଉ। ସିଏ ଆକ୍ଚୁଆଲି ଏଠି ଅଛି ସିକ୍ୟୁରିଟି, ବଟ୍ ପ୍ରିପେୟାର ହେଉଛି ନିଟ୍ ପାଇଁ। ଘରର ସମ୍ପୂର୍ଣ୍ଣ ଟେନସନ୍ ନେଇକି, ପ୍ରେସର୍ ନେଇକି ଘରର ମୁରବୀ ହିସାବରେ ଘରକୁ ହେଲ୍ପ କରୁଛି। ତା ସହିତ ନିଜର ବି ଉମିଦ ଅଛି ଯେ ସେ ନିଜେ କିଛି କରିକି ଦେଖିବ। ତାଠୁ ବି ଇନ୍ସପିରେସନ୍ ଆପଣମାନେ ପାଆନ୍ତୁ। ମୁଁ ତ ବହୁତ ଗୁଣରେ ତାଠୁ ଇନ୍ସପିରେସନ୍ ପାଉଛି।